ଦର୍ଶକ ବନ୍ଧୁ, ଆପଣଙ୍କ ବିଶ୍ୱାସ ନ ଲାଗିଲେ ବି କଥାଟି ସତ। ମଧୁର ଲାଗୁଛି ଲିମ୍ବ ଗଛର ପତ୍ର। ଅଲୌକିକ ମନେ ହେଲେ ବି ସତ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକ କଲ୍ୟାଣପୁର ଗ୍ରାମର କେଳୁଚରଣ ଦତ୍ତଙ୍କ ବାଡ଼ିରେ ଏହି ଅଲୌକିକ ଗୁଣ ସମ୍ପନ୍ନ ଲିମ୍ବ ବୃକ୍ଷଟି ରହିଛି। ଏହି ଲିମ୍ବ ବୃକ୍ଷର ବିଶେଷତ୍ୱ ହେଲା ଏହାର ପତ୍ର ପିତା ନ ହୋଇ ମଧୁର। ଦୀର୍ଘ ବର୍ଷ ହେବ ଶ୍ରୀ ଦତ୍ତ ନିଜ ବାଡ଼ିରେ ଏହି ବୃକ୍ଷରୋପଣ କରିବା ପରେ ଧୀରେ ଧୀରେ ଅଲୌକିକ ଗୁଣ ପ୍ରକାଶିତ ହୋଇଥିଲା।
ମୋର ନାମ ହେଲା କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ଆଉ ଥାନା ସାଲେପୁର, ବ୍ଲକ ସାଲେପୁର, ଜିଲ୍ଲା କଟକ।
ଏଇ ଯେଉଁ ଆପଣଙ୍କ
ଆମ ବାଡ଼ିରେ ଅଛି, ମୁଁ କହିବାଟା ଅତି ବାହୁଲ୍ୟ ହେଇଯିବ। ତେଣୁ ବାହାର ଲୋକ ଯିଏ ଯାହା ଉପଯୁକ୍ତ ପାଉଛନ୍ତି ସେ କହୁଛନ୍ତି। ତେଣୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆସି କିଏ କ'ଣ କଲେ, ଯାହା ଜାଣିଲେ, ଦେଖିଲେ, ପ୍ରକୃତିରେ ଦେଖିଲେ ଅନ୍ୟ ନିମ ଏ ନିମ ଚାଖିଲା ଦ୍ୱାରା ସ୍ୱାଦିଷ୍ଟ ଲାଗୁଛି ବା ମିଠା ଲାଗୁଛି।
ଏଇଠି ମଧୁର ଲାଗୁଛି।
ତେଣୁ ଏଇ ହିସାବରେ ଯିଏ ଯାହା ପାଉଛନ୍ତି ଅଲୌକିକ। ମୁଁ ମୋର କ'ଣ ପାଇଛି ମୁଁ ଜାଣିଛି। 100%ରୁ 100% ମୁଁ ମାନୁଛି ଇଏ ମୋର ଦେବତା।
ଆଚ୍ଛା, ଏଇଠି କ'ଣ ପୂଜା ପାଠ ଦୈନିକ ହୁଏ?
ପୂଜା ପାଠ ଦୈନିକ ପୂଜା, ଫୁଲ ପାଣି ଦିଆଯାଏ, ମୁଁ କରେ। ମୁଁ ନଥିଲେ ମୋ ଦେହ ଖରାପ ହେଲେ ପୁଅ କରେ।
ବୃକ୍ଷ ମୂଳରେ ନାଗ ସାପ ଆଦି ଦର୍ଶନ ଦେବା ସହ ଉକ୍ତ ସ୍ଥାନଟି ନିରୋଳା ରାତିରେ ସଂକୀର୍ତ୍ତନ ଆଦି ହେଉଥିବା ଅନୁଭୂତ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଲା ଗଣେଶ୍ୱର ପଣ୍ଡା, ଘର ହେଲା ଶାରଦା। ଆଉ ମୁଁ ଏମିତି କେଳୁ ଭାଇ ଘରକୁ ଆସେ, ମଝିରେ ମଝିରେ ଏଠିକି ଆସେ। ଏ ଗଛ ବିଷୟରେ ମୁଁ ସେବେ ଟିକେ ଅବଗତ ଥିଲି, ଆଉ ଭଲ ରକମ ଟିକେ ଜାଣିନଥିଲି। ଯେତେବେଳେ ଗଛର ପତ୍ରକୁ ମୁଁ ଚାଖେ, ମଧୁର ଭଳିଆ ଲାଗୁଛି। ଆଉ ଏଠି ବି ତାଙ୍କର ପୂଜା ମେଳା ସବୁ କରନ୍ତି। ଆଉ ମୁଁ ଏତିକି ଜାଣିଛି। ତାପରେ ଆଜି ଗୋଟା ଦିନରେ ଆସିଲି ବେଳକୁ ଦେଖିଲା ବେଳକୁ କେଳୁ ଭାଇ ଆସିଲେ, ତାଙ୍କ ଘରୁ ତାଙ୍କ ସାଙ୍ଗରେ ମୁଁ ଏଠିକି ଆସିଲି। ଆଉ ଏ ଜିନିଷ ବି ମୁଁ ଏବେ ବି ଚାଖିଲି, ଏବେ ବି ମଧୁର ଲାଗୁଛି। ଆଉ ଏବେ ବି ସେ ଫୁଲ ଫଳ ସବୁ ହେଇଛି। ଏଇଥିରୁ ଆମେ ଜାଣୁଛୁ ଯେ ଆଲୌକିକ ଘଟଣା ଠିକ୍ ଅଛି। ଆଉ ଆଉ ଗୋଟା ଗଛର ପତ୍ର ନେଇ ସେଇଠି ଚାଖିଲୁ, ସେଇଟା ବି ପିତା ଲାଗିଲା, ଏଇଟା କିନ୍ତୁ ମଧୁର ଲାଗିଲା।
କୁହ।
କିନ୍ତୁ ଆ ଦେହରେ ଫଳ ବି ସବୁ ହେଇଛି। ଆଉ ଏ ଗଛ ମୂଳରେ ବି ଯାହା କହିଲେ କେଳୁ ବାବୁ ଯେ ଗଛ ମୂଳେ ସାପ ବି ରହୁଛିନି। ଆଉ ବି ଅନେକ ଲୋକଙ୍କଠୁ ମୁଁ ଶୁଣିଛି ବି ସାପ ବି ରହୁଛିନି ଏଠି, ରାତିରେ କୀର୍ତ୍ତନ ହେଉଛି। ଏସବୁ ଜିନିଷ ଆମେ ଜାଣିବାକୁ ପାଉଛୁ। କାରଣ ଆମ ଶାରଦା କଲ୍ୟାଣପୁର ଭିତରେ ପଡ଼ିଶା ଭିତରେ ଆମେ ଜାଣିବା କଥା, ଏଇଟା ଆମେ ଜାଣୁଛୁ।
ଏଣୁ ଶ୍ରୀ ଦତ୍ତ ସେଠାରେ ବିଧିବଦ୍ଧ ଭାବେ ଉକ୍ତ ବୃକ୍ଷ ମୂଳରେ ପୂଜାପାଠ କରିଥାନ୍ତି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ନାମ କେଳୁଚରଣ ଦତ୍ତ, ଗ୍ରାମ ନାମ ହେଲା କଲ୍ୟାଣପୁର, ପୋଷ୍ଟ ହେଲା ଶିଶୁଆ, ବ୍ଲକ ଥାନା ସାଲେପୁର, ଜିଲ୍ଲା କଟକ।
ଟିକେ ଆପଣଙ୍କର ଟିକେ କହିବେ।
ଈଶ୍ୱରଙ୍କ କଥା ସବୁ, ଈଶ୍ୱର ସବୁ କରନ୍ତି, ସେ ହିଁ ସବୁ। ତେଣୁ ଗଛର ପତ୍ରଟା ପିତା ପରିବର୍ତ୍ତେ ମିଠା ପ୍ରାୟ ମୁଁ 75 ମସିହାରେ ଜାଣିଲି। ସେଇଟା ପୁଣି କହିବି। ସେ ଯେଉଁ ଯାଉ ଯେ କୁଳିଆ ନାଇଁ, ଏ ଗଛର ମାହାତ୍ମ୍ୟ ଅଛି ଅଲଗା। ଗଛର ନିମ ଗଛଟିର ମାହାତ୍ମ୍ୟ, ନିମ ଗଛ ଯେତେବେଳେ ଦେଖ ଏବେ ବି ଫୁଲ ଫୁଟୁଛି, ଫଳ ଫଳୁଛି। ଅନ୍ୟବେଳେ ଚୈତ୍ର ମାସରେ ଫୁଲ ଫୁଟୁଛି, ଫଳ ଫଳୁଛି। ଏମିତି ଫୁଲ ପାଇଁ ଜଣେ ସାଧୁ ସେ ଆସିଥିଲେ ଫୁଲ ପାଇଁ, ଆଙ୍କୁଡ଼ି ଆଣି ବଢ଼ିଆ ଗଲା ବେଳକୁ ଗଛ ତାଙ୍କୁ ନଇଁ ପଡ଼ିଲା ଭଳିଆ ଲାଗିଲା, ହାତ ପାଇଲା ନେଇଗଲେ। ସେ ସେଇ କଥା କହିଲେ, ଇଏ ଅଲୌକିକ ଗଛ, ଅଲୌକିକ ଫୁଲ, ମିଠା ଲାଗୁଛି କ'ଣ ପିତା ପରିବର୍ତ୍ତେ। ସେଇଠୁ ଆଉ ଜଣେ ସେ ଗଛ ଆଇଥିଲା କାଟିବା ପାଇଁ, ଗୋଟେ ଖୁଣ୍ଟ କରି ନେବା ପାଇଁ, ଦେଖିଲା ବେଳେ ସାପ ବାହାରିଲା। ସେ ଯାଇ ଘରେ କହିଲା, ନାଇଁ ଏ ଗଛ ମୁଁ ନେବିନି, ସାପ ବାହାରୁଛି, ଏଇଟା କ'ଣ ଠାକୁରଙ୍କ ଗଛ ବୋଧେ। ଆଉ ଆମେ ସେଠୁ ଜାଣିଲୁ, ଯେତେବେଳେ ଶୁଣିଲୁ, ଜ୍ଞାନୀ ଲୋକମାନଙ୍କୁ ପଚାରିଲୁ ଯେ କ'ଣ ଏମିତି ଏ ବାରିରେ ହେଉଛି, ଆମେ ତ କିଛି ଜାଣିପାରୁନୁ। ସେଇଠୁ ଜ୍ଞାନୀ ଲୋକମାନେ କହିଲେ, ଯଦି ଏମିତି ବାହାରିଲା ତମେ ତ ଦେଖିନା? ଆମେ ଦେଖିନୁ। ସେ ଗଛରେ ଗୋଟେ କପଡ଼ା ବାନ୍ଧିଦିଅ, ତାକୁ ଆଉ କେହି ଜାଣିବେନି, ସବୁ ଜାଣିବେ ଠାକୁର ଗଛ। ସେ ସବୁ ଜ୍ଞାନୀ ଲୋକଙ୍କୁ ଡାକି ଦିନେ ପୂଜା ପୂଜା କରି ଗଛରେ କପଡ଼ାଟି ବନ୍ଧା ହେଲା। କିନ୍ତୁ ୟା ଭିତରେ ବିଭିନ୍ନ ପ୍ରକାର ସାପ ମୁଁ ଦେଖିଛି। ଯାହା କହନ୍ତି ନାଗ ସାପ ଠାରୁ ବୋଡ଼ା ଠାରୁ ଯେକୌଣସି ସାପ ଆ ଭିତରେ ଅଛନ୍ତି, ଏବେ ବି ଅଛନ୍ତି। ସେ ସାପ ଆମର କେହି କିଛି କରିନାହାନ୍ତି ଆଜି ଯାଏ। କିନ୍ତୁ 99 ମସିହା ଯେତେବେଳେ ବାତ୍ୟା ହେଲା, ବିଭିନ୍ନ ଗଛ ଉପୁଡ଼ି ପଡ଼ିଲା, ଏ ଗଛ ଉପୁଡ଼ି ପଡ଼ିଲାନି। ସେଇଥିରୁ ଜାଣିଲୁ ଯେ ଏ ଗଛର ଗୋଟେ ମାହାତ୍ମ୍ୟ ଅଛି। ମାହାତ୍ମ୍ୟ କେମିତି ମୁଁ କହୁଥିଲି, 75 ମସିହା କଥା ଜାଣିଥିଲି। ମୋର ଗୋଟେ ଔଷଧ ଦୋକାନ କରିଥିଲି, ହୋମିଓପାଥି ଔଷଧ ଦୋକାନ କୁଳିଆ ପାଖରେ। ମୋର ଗୋଟେ ଚାବି ହଜିଥିଲା। ମୁଁ ଚାବିଟା ହଜିଗଲା ପାଇଁ ବ୍ୟସ୍ତ ଅଛି। ଜଣେ ଲୋକ କହିଲା, ସେଠିକା ତ ଲୋକ ବହୁତ କହିଲେ, କୁଳିଆ ପାଖର କହିଲେ, ଇଏ ଆମ କୁଳିଆ ହାଇସ୍କୁଲ ଜଣେ ପଣ୍ଡିତ ଅଛନ୍ତି, ସିଏ ସବୁ କହିଦେଉଛନ୍ତି। ଆଉ ମୁଁ କହିଲି, ସିଏ ସେମିତି କହିଦେଉଛନ୍ତି, ଏମିତି ଯାହାର ଚୋରି ହେଇଥିବ, ଯାହାର ଭଲ ମନ୍ଦ। ନା ନାଇଁ, ସେ କଥା ନୁହେଁ, ତୁମର ହଜିଛି କହିବେ ତୁମକୁ, ଦେଖ ପରୀକ୍ଷା କର। ସେଠୁ ତାଙ୍କୁ ଡାକିଲେ। ସିଏ ମୋତେ କହିଲେ, କୁହ ଗୋଟା ଫୁଲର ନାଁ। ମୁଁ ଗୋଟେ ଫୁଲର ନାଁ କହିଲି। କହିଲେ ଗୋଟା ଫଳର ନାଁ। ମୁଁ ଫଳର ନାଁ କହିଲି। ସେଠୁ ମୋତେ କହିଲେ, ଯାହା ତୁମେ କାଲି ସାଲେପୁର ବଜାରରେ କେଉଁଠୁ କ'ଣ କିଣିଛ, ଚାବିଟା ସେଇଠି ଅଛି, ତୁମେ ଯାଇ ପହଞ୍ଚିଲ ତ। ତାଙ୍କ କଥା ମାନେ ମୁଁ ସାଲେପୁର ବଜାରକୁ ଆସିଲି, ଯେଉଁଠୁ କିଣିଥିଲି ଗୋଟେ କଦଳୀ ଦୋକାନରୁ। ସେ ଯାଇ କଦଳୀ ପଚାରିଲେ, କଦଳୀ କେତେ ଟଙ୍କା? ସେ କହିଲେ, କାହିଁ, ତୁମେ ପା କାଲି ନେଇଥିଲ। ମୁଁ ନ କହିବା ପୂର୍ବରୁ ସେ ଆଗ କହିଲେ, ତୁମେ ପା ଗୋଟେ ଚାବି ଛାଡ଼ିଛ, ଏଇ ଚାବିଟା ତମରି? ମୁଁ ସେଇଠୁ ଦେଖିଲି, ମୁଁ କହିଲି, ଆହା, ପଣ୍ଡିତଙ୍କ କଥା କି ସତ୍ୟ, ଅଲୌକିକ ସତ୍ୟ ଘଟଣା। ସେଇଠୁ ମୁଁ ପଣ୍ଡିତଙ୍କୁ ପୁରା ଗୁରୁତୁଲ୍ୟ ମାନିଗଲି। ମୁଁ ପଣ୍ଡିତ କହିଲେ, ହେ, ମୋର କ'ଣ ଅଛି, ସେ ଯାହା ଲକ୍ଷ୍ମୀନାରାୟଣଙ୍କ ଇଚ୍ଛା। ମୁଁ କହିଲି, ଲକ୍ଷ୍ମୀନାରାୟଣ ମେଳା ଟିକେ କରିବା, ଯାହା ହଉ ସେଠି ସେ କରନ୍ତି ସମସ୍ତଙ୍କ ଗାଁରେ। ସେଠୁ ମୁଁ ତାଙ୍କୁ ଦିନେ ଡାକିଲେ ଆମ ଗାଁକୁ, ଘର ପାଖକୁ ଡାକି ମେଳାଟି କରିବା ପାଇଁ ଆୟୋଜନ କଲି। ଦିନେ ସେ ବଗିଚାକୁ ଆମର ଆସିଲେ ବୁଲିବାକୁ। ତା ପରଦିନ ହଠାତ୍ ସେ ଦେଖିଦେଇ ଏ ସ୍ଥାନକୁ ଯେମିତି ଆସିଲେ, କହିଲେ, ଆରେ, ଲକ୍ଷ୍ମୀନାରାୟଣ ମେଳା ଘରେ କ'ଣ କରିବି, ଏଠି ବା ଲକ୍ଷ୍ମୀନାରାୟଣ। ମୁଁ କହିଲି, କ'ଣ ଏଠି ଲକ୍ଷ୍ମୀନାରାୟଣ? ଏ ଜାଗାଟା ଦେଖ କେମିତି। ମୁଁ କହିଲି, କେମିତି ଆପଣ ଜାଣୁଛନ୍ତି କ'ଣ? ଆମେ ତ କିଛି ଜାଣିପାରୁନୁ। ନା, ଚାବି କଥା ଯେମିତି କହିଲି ସେମିତି ଜାଣୁଛ, ତୁମେ ଯେତିକି ଜାଣୁଛ ସେତିକି କୁହ।
ଆଚ୍ଛା, ସେଇଦିନ ଠାରୁ ସେ
ସେଇଦିନ ଠାରୁ ସେଇଟା ଆସ୍ତେ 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 ପ୍ରକଟ ହେଲା ଏବଂ ସେ ମଧୁରତା ଆସ୍ତେ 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 ହେଉଛି।
ସେତିକି।
ମୁଁ ଏଇ କଥା ଦିନେ ପେପରରେ ବାହାରି ଦେଇଥିଲା।
ଏହି ଘଟଣା ସର୍ବତ୍ର ପ୍ରଚାରିତ ହେବା ପରେ ପ୍ରତ୍ୟହ ବିଭିନ୍ନ ଅଞ୍ଚଳର ଲୋକେ ଏଠାକୁ ଆସି ଏହି ଲିମ୍ବ ବୃକ୍ଷକୁ ଦର୍ଶନ କରୁଛନ୍ତି। କେତେକ ନିଜର ମନସ୍କାମନା ପୂରଣ ପାଇଁ ମାନସିକ ରଖି ସଫଳ ହୋଇଛନ୍ତି।
ଆପଣଙ୍କ ପରିଚୟ?
ପରିଚୟ ହେଲା, ମୋ ନାଁ କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ବ୍ଲକ ସାଲେପୁର, ଥାନା ସାଲେପୁର, ଜିଲ୍ଲା କଟକ।
କ'ଣ କହିବେ, ଆପଣଙ୍କ ବାଡ଼ିରେ ଯେଉଁ ଅଛି ନିମ୍ବ ଗଛଟା, ତାର ଗୋଟେ ମିଠା ଲାଗୁଛି।
ସେ ବିଷୟରେ କିଛି କହିବା ପାଇଁ, ଆମ ବାଡ଼ିରେ ଯେଉଁ ଏଇ ଯେଉଁ ଉପସ୍ଥିତ ଥିବା ଯେଉଁ ନିମ୍ବ ଗଛଟି, ମୁଁ ପିଲାଦିନଠୁ ଜାଣିଛି, ଛୋଟ ଗଛଟି ହେଇଥିଲା। ମୁଁ କହୁଛି 70 ମସିହା, 69 70 ମସିହାରେ ମୁଁ ସାଲେପୁରରେ ପାଠ ପଢ଼ା ସାରି ସାରିଲା ପରେ ଜଣେ ଆସିଥିଲେ, ଗୋଟେ ଲୋକ ଆସିଲା ଗୋଟେ ଗଛ ନେବ ବୋଲି, ସରୁ ସରୁ ଗଛ, ତାର କ'ଣ ଖୁଣ୍ଟ କରିବ ବୋଲି। ବାପା ଆମର ଥିଲେ, ତାଙ୍କୁ ମାଗିଲେ ଯେ ବାବାଙ୍କୁ କହିଲେ, ତାଙ୍କୁ ମାଷ୍ଟ୍ରେ ଡାକନ୍ତି, କହିଲେ, ମାଷ୍ଟ୍ରେ, ଗଛ ଗୋଟା ନିମ ଗଛ ଦୁଇଟା ନେବି ଆଉ। ନା, ଯାଉନ। ସେ ଆସିଲେ ଏଇଠି ଗଛ ଯେତେବେଳେ ସଫାସଫି, ମୂଳଟା ଜଙ୍ଗଲିଆ ଟିକେ ଥିଲା, ସଫା କଲା, ଦୁଇଟା ସାପ ବାହାରିଲେ। ସେ ଫୋପାଡ଼ି ଫୋପାଡ଼ି ଦେଇ କୁରାଢ଼ି ପଳେଇଗଲା। ଯାଇ କହିଲା, ମାଷ୍ଟ୍ରେ, ମୁଁ ସେ ଗଛ ନେବିନି। ନା, କାହିଁ? ନା, ଇରେ ବାବା, ସେଠି ଏମିତି ଜିନିଷ ଅଛନ୍ତି। ନା, କ'ଣ? ଆମେ ତ କିଛି ଜାଣିନୁ। ନା, ନାଇଁ, ମୁଁ ସେ ଗଛ ନେବିନି। ନା, ତୁ ଅନ୍ୟ କୁଆଡ଼େ ଦେଖିବୁ ଆଉ କ'ଣ। ସେତେବେଳେ ସେତିକି ଶୁଣା ହେଇଥିଲା। ତାପରେ ଟିକେ ଜାଣିଲା ପରେ ଜ୍ଞାନୀ ଲୋକମାନଙ୍କୁ ପଚାରିଲୁ। ମୁଁ ଯେଉଁଠି ବସେ, ମୁଁ ବଟପୃଷ୍ଟିଙ୍କ ଦୋକାନରେ ଥିଲି ଆଗେ, ହୋମିଓପାଥି କରୁଥିଲି ସେଠି। ବଟକୃଷ୍ଣ ପୃଷ୍ଟି, ଆଉ ଜଣେ ପୂଜକ ବ୍ରାହ୍ମଣ ଥିଲେ ସେ ଜଗନ୍ନାଥ ସାମନ୍ତରାୟ, ଏମିତି ସଚ୍ଚିଦାନନ୍ଦ ଖୁଣ୍ଟିଆ, ଏମିତି ଜ୍ଞାନୀ ଲୋକ କେଇ ଜଣ ଥିଲେ। ତାଙ୍କୁ ପଚାରିଲୁ। ସେ କହିଲେ, ଏମିତି ଯଦି ବାହାରିଲା, ତୁମେ ଗୋଟେ କାମ କର, ତା ଦେହରେ ଗୋଟେ କପଡ଼ା ବାନ୍ଧିଦିଅ। ସେ ଗୋଟେ ତାକୁ ଯିଏ ନାହିଁ ସେ ଦେଖିବ, ଇଏ କ'ଣ ଠାକୁର ଗଛ କି କ'ଣ, ଆଉ କେହି ଛୁଇଁବେନି କି ମାଗିବେନି। ଆଉ ସେଇଆ ମଧ୍ୟ ହେଲା। ଏ ସୁଦାମ ମାଷ୍ଟର ବୋଲି ଜଣେ ଥିଲେ, ସୁଦାମ ଚରଣ ଦାସ, ଜଣେ ବ୍ରହ୍ମଚାରୀ। ସିଏ ଦିନେ ଆସିଲେ, ଅଦିନେ ଦେଖିଲେ ଏଠି ହେଇଛି ନିମ ଫୁଲ କଢ଼। ଆରେ ଅଦିନେ, ମୁଁ କହିଲି, ସେ ତ ସବୁବେଳେ ହେଉଛି, ଏବେ ବି ହେଇଛି ଦେଖନ୍ତୁ। ହଁ, ଆସିଲେ ଫୁଲ ଦେଖିକି କେଉଁଠୁ ଗୋଟା ଗଲେ, କାହା ବାରିରୁ ଆଙ୍କୁରି ଆଣିଲେ, କହିଲେ ନେବା ପାଇଁ। ସେ ଆସିକି ଅବଶ୍ୟ ଉପରକୁ ଚଢ଼ି ଯାଇଛନ୍ତି, ଉଚ୍ଚ ଜାଗାଟା, ଯେମିତି ଚଢ଼ି ଯାଇଛନ୍ତି, ଗଛ ହାତ ପାଇଲା ତାଙ୍କର। କହିଲେ, କ'ଣ ଗଛଟା ମୋ ପାଖକୁ ପଳେଇ ଆଇଲା ନା କ'ଣ? ଏତେ ଖଣ୍ଡ ନେଲେ ନିମ କଢ଼ ତାଙ୍କର କରିକି ଦିନେ ସେଇ ଦୋକାନ ପାଖରେ ବସିକି ଗପିଲେ। କହିଲେ, ହେଇ, ସେ ଗୋଟେ ଅଲୌକିକ ଜାଗା କ'ଣ? ନା, କ'ଣ? ହେ, ଫୁଲ ମାଗୁଛି, ମିଠା ଲାଗିଲାଣି, କିନ୍ତୁ ଫୁଲ ଆଙ୍କୁରି ବଢ଼ିବାକୁ ପାଉନଥିଲା, ଗଛଟା ଚାଲିଗଲା ମୋ କତିକି। ଏଇ ହେଉଛି ବଡ଼ ଅଲୌକିକ। ସମସ୍ତେ କହିଲେ, ଆରେ ଅଲୌକିକ ହେଲେ କ'ଣ କରିବ? ନାଇଁ, ପୂଜା ପାଠ ଟିକେ କରିବା। ଆଉ ପୂଜା ପାଠ ହେଲା। କିଛି ଦିନ ପରେ ମୋ ବଟୁଆଙ୍କ ଦୋକାନ ଯାଇ ନିଜେ ମୁଁ କୁଳିଆ ପାଖରେ ଗୋଟେ ଜାଗାରେ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲି। ମୋର ଅନୁଭୂତି ଯାହା ମୁଁ କହୁଛି, କୁଳିଆ ପାଖରେ ପ୍ରାକ୍ଟିସ୍ କରୁଥିଲି। ଦିନେ ଗଲାବେଳକୁ ମୁଁ ଆଉ ଚାବିଟା, ଦୋକାନର ଚାବି, ଔଷଧ ଦୋକାନ ଚାବିଟା କୁଆଡ଼େ ଗଲା ପାଇଲି, ବ୍ୟତିବ୍ୟସ୍ତ ହେଇପଡ଼ିଲି। ସେ ସ୍ଥାନୀୟ ଲୋକମାନେ କହିଲେ, ଏ ଆମର ହାଇସ୍କୁଲ ପଣ୍ଡିତଙ୍କୁ ଡାକିଲେ ସେ କହିଦେବେ କେଉଁଠି ଚାବି। ମୁଁ କହିଲି ସିଏ କ'ଣ କହିବେ, ଏମିତି ଯାହାର ହଜେ ସେ ସବୁ କହିଛନ୍ତି, ଆଉ ଥାନା ଫାନା ଭଲ ମନ୍ଦ ଅଛି କାହିଁକି, ତମେ ପରୀକ୍ଷା କର। ମୁଁ ପରୀକ୍ଷା କଲି କ'ଣ, ତାଙ୍କୁ ଡାକିଲେ, ମୋତେ କହିଲେ ଗୋଟେ ଫୁଲର ନାଁ କୁହ। ଫୁଲର ନାଁ କହିଲେ, ଗୋଟେ ଫଳର ନାଁ କୁହ। ମୁଁ ଫଳର ନାଁ ବି କହିଲି। ମୋତେ ସେ ଏତିକି କହିଲେ ଡାଇରେକ୍ଟ, ତୁମେ ସାଲେପୁର ବଜାରରେ କାହାଠୁ କ'ଣ କିଣୁଥିଲ କାଲି, ସେଇ ଦୋକାନରେ ଛାଡ଼ିଛ। ମୁଁ କହିଲି ହଁ, ଗୋଟେ କଦଳୀ ଦୋକାନରୁ କଦଳୀ କିଣୁଥିଲି। ଆସିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ଆସି ସେ ଦୋକାନରେ ପହଞ୍ଚିଲେ, କଦଳୀ ବୁଲେଇଲି କେତେ ଲେଖା। ସିଏ ହଠାତ୍ ମୋତେ ଚାବି କଥା କହିଲେନି, ସିଏ ହଠାତ୍ କହିଲେ ତମେ ପା କାଲି ନେଇଥିଲ କଦଳୀ ନେଇଥିଲ ଜାଣିନା, ହେଇ ତମେ ଚାବି ଛାଡ଼ିଛ। ମୁଁ କହିଲି କି ଚାବି? ଯେମିତି ଦେଖିଲି ମୋ ଚାବି। ମୁଁ କହିଲି ଆରେ ହେ ପଣ୍ଡିତଙ୍କ କଥା ସତ୍ୟ, ହେ ପଣ୍ଡିତେ କରନ୍ତି ତାଙ୍କ କାଶୀପୁର ଗାଁରେ କ'ଣ ଲକ୍ଷ୍ମୀ ନାରାୟଣଙ୍କ ମେଳା। ମୁଁ ଯାଇ ପହଞ୍ଚିଲି, ପଣ୍ଡିତଙ୍କୁ ପହଞ୍ଚିଲେ, ମୁଁ କହିଲି ଲକ୍ଷ୍ମୀ ନାରାୟଣ ମୁଁ ମେଳା କହିଲେ ପାଇଗଲି ଚାବି, ଏଇଟା ବଡ଼ ଭାଗ୍ୟ କଥା। ମୁଁ ଜାଣିଲି ଆପଣ ସତ୍ୟ କଥା, ଆପଣ ଦିନେ ଆମ ଘରକୁ ଆସନ୍ତୁ। ସବୁ ଦିନ ମୁଁ ଡାକିକି ଆଣିଲି, ଆମ ଘରେ ସ୍ଥାନୀୟ କେତେ ଜଣ ଲୋକକୁ ଡାକିକି ଗୋଟେ ଲକ୍ଷ୍ମୀନାରାୟଣ ମେଳା କରିବାକୁ କଲି ଘର ପାଖରେ। ସକାଳୁ ପଣ୍ଡିତେ ଆସିଲେ, ଏ ବଗିଚାକୁ ଯେତେବେଳେ ଆସିଲେ, ଏଠି ପହଞ୍ଚିଗଲେ, ହଠାତ୍ ଯେମିତି ଦେଖିଦେଲେ, କହିଲେ ଆରେ ତୁମେ କ'ଣ ଲକ୍ଷ୍ମୀନାରାୟଣ ମେଳା କରୁଛ? ଲକ୍ଷ୍ମୀନାରାୟଣ ପା ଏଇଠି। ମୁଁ କହିଲି କ'ଣ ଲକ୍ଷ୍ମୀନାରାୟଣ ଏଇଠି? ବଡ଼ ଆଶ୍ଚର୍ଯ୍ୟ କଥା। ନା ଚାଲ। ଗଛ ପାଖକୁ ଆସିଲେ, ଦେଖିଲେ, ପତ୍ରକୁ ଆଣିଲେ, କହିଲେ ଦେଖିଲ ପତ୍ର କେମିତି ସ୍ୱାଦିଷ୍ଟ ହେଇଗଲାଣି, ପିତା ନାହିଁ। ନିମ କଥାରେ ଅଛି ଯେତେ ପ୍ରକାର ଗୋଟେ କହନ୍ତିନି ଗୋଟା ଯେତେ ପ୍ରକାର ବୁଝାଇ କହିଲେ ନିମ କି ପତ୍ର ହୋଇବ, ଗୋଟା କ'ଣ ଅଛି କଥା। ସେଇ ହିସାବରେ ନିମ ହଁ, ଆଉ ଦେଖ ଏଇଟା କେମିତି ମଧୁର ହେଇ ଆସୁଛି।
ନିମ କି ମଧୁର ହୋଇବ।
ହେଇ ଆସୁଛି ମାନେ ଆଉ ୟାକୁ ଆହୁରି ମଧୁର ହେବ, କ'ଣ ହେଇପାରେ କହି ହେଉନି, ହେବ ତ ଆଉ। ଇଆ କହିଲେ। ମୁଁ କହିଲି କ'ଣ ହେବ? ଲୋକ ଥଟ୍ଟା କରି କହିଲେ କ'ଣ ଇଏ ହେବ, ଦାରୁ ହେବ ନା ଦାରୁ ହେବ କି ଚନ୍ଦନ ହେବ ତା ବି ମୁଁ କହିପାରୁନି, କିନ୍ତୁ ଗୋଟା ହେବ ଇଏ, ତାର ସମୟ ଆସିଲେ ସେ ତାର ଦେଖାଯିବ ହେବ। ଏଇଟା ସେ କହିଥିଲେ ପ୍ରାୟ 75 ମସିହା କଥା ମୁଁ କହୁଛି। ସେଇଠୁ ତାପରେ ଏଇଠି ଚାଲିଲା ଲକ୍ଷ୍ମୀନାରାୟଣ, ପ୍ରତିବର୍ଷ ହେଲା। ହେଲା ଭିତରେ ଯେଉଁ 99 ବାତ୍ୟା ହେଲା, ସେଇ ବର୍ଷ ବନ୍ଦ ହେଇଗଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଲା, ଗଛ ବୁଛ ଆ ଭିତରେ ଆମର ବହୁତ ଗଛ ଭାଙ୍ଗିଗଲା, କିନ୍ତୁ ଏ ଗଛ ଯେମିତି ସେମିତି ଠିଆ ହେଇଛି, ଡାଳ ଖଣ୍ଡେ ବି ଭାଙ୍ଗିନି। ଆଉ ସମସ୍ତେ ସେଇଦିନ ଠାରୁ ଭାବିଲେ ଆଉ ଇଏ ଗୋଟା କ'ଣ ଅଛି। ଆଉ ଆସି ପହଞ୍ଚନ୍ତି କିଏ, ଆମେ ସକାଳୁ ଉଠିଲା ବେଳକୁ ଏଠି ବାର କ୍ଷୀର ନଥିଲା, ଏ କର୍ପୂର କିଏ ଜାଳୁଥିବ, ଏ କିଏ ଜାଳୁଛି? ଆମେ ସେଇଠୁ ପିଲାଙ୍କୁ ଜଗେଇଲୁ, କିଏ ଯାଉଛି ଦେଖ। ସେମାନେ ରାତିରେ ବସନ୍ତି, ରାତିରେ କହିଲେ ରାତି 5ରେ କୀର୍ତ୍ତନ ହେଉଛି ଏଠି। ମୁଁ କେମିତି ନା ଆମେ ସବୁ ଉଠି ଦେଖିଲା ବେଳକୁ ଆଉ କୀର୍ତ୍ତନ ନାହିଁ, କୁଆଡ଼େ ଗଲେଣି। ମୁଁ କହିଲି ଏମିତି ବି ଏଠି ହେଉଛି, ମୁଁ ଜାଣିପାରୁନି, ତୁମେ ସବୁ ବାହାର ଲୋକ ଜାଣୁଛ, ମୁଁ ଜାଣିପାରୁନି। ହଉ, ମୁଁ ଦିନେ ଆସିଲି, ମୁଁ କହିଲି ଆଜ୍ଞା ମୁଁ ରହିବି ରାତିରେ ଆଜି। ଠାକୁରଙ୍କ ଦୟା, କାହାକୁ କ'ଣ ହେଉଛି ମୋତେ କ'ଣ ଜଣାଗଲାନି କିଛି ବିଶେଷ। ମୁଁ କହିଲି ହଉ ଯଦି ହୋଇଥିବ। ଆଉ ସେଦିନ ମୋ ସ୍ତ୍ରୀ ଆସିଥିଲେ, ୟାରି ଭିତରେ ଗୋଟେ ସୁନା ଜିନିଷ କେଉଁଠି ଗଳେଇ ପକେଇଲେ, ପାଇଲେନି। ଆଉ ମୁଁ କହିଲି ହେ ଆମେ ଜାଣୁଛୁ ଏଠି ଅଛନ୍ତି, ୟାଙ୍କୁ ହିଁ ମାନିବା, ଏଇଠି ଗୋଟା କର୍ପୂର ଜାଳିଦେବା, ଆଉ କେମିତି ସୁନା ଜିନିଷ ପାଇବାନି ଦେଖିବା। ଆଉ ସେଦିନ ଗଲୁ, ଫେରିଗଲୁ, ପାଇଲୁ। ତାପରେ ପୁଣି ଆସି ଖୋଜିଲା ବେଳକୁ ସୁନା ଜିନିଷ ପାଇଲୁ, ଠିକ୍ ଏଇଠି ପାଇଲୁ। ସେଠୁ ଗୋଟା ହେଇଗଲା, ପ୍ରଚାର ହେଇଗଲା। ଏମିତି ଆଉ ଦିନେ ସେମିତି ବଳଭଦ୍ରପୁର ସାଇଡ଼୍ରେ ଜଣେ ଲୋକ, ସ୍ତ୍ରୀ ଲୋକ କେଉଁଠୁ ସୁନା ଜିନିଷ ହଜେଇଥିଲା, ସିଏ କେଉଁଠୁ ଶୁଣିକି ଆସି ମୋତେ ପଚାରିଲା। ମୁଁ କହିଲି ନାହିଁ, ତୁମେ ପାଇଲେ ଏଇଠି ଖାଲି କର୍ପୂର ଜାଳିବ, ପଇସା ପତ୍ର ଏଇଠି ନାହିଁ, ଆମେ ନେବୁନି କି ତୁମେ ଦେବନି। ସିଏ ବି ପାଇଲା। ଏମିତି ମୁଁ ଦେଖିଲି କେତେ ଜଣଙ୍କର ଏ ହେଉଛି। ତେଣୁ ମୁଁ ମୋର ରହିଲି, ମୁଁ ଗଛକୁ ଏମିତି ମାନେ, ଖାଲି ମାନେନି, ମୁଁ ସେଇ ଯେଉଁ ପରିବେଶ ଭାରି ଯତ୍ନ ନିଏ, ଗଛ ଲଗାଏ।
ତାର ଯତ୍ନ ନିଅନ୍ତି,
ହେଇଥିବାରୁ ସରକାରଙ୍କ ତରଫରୁ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛି। ମୁଁ ଜାଣେ ଗଛ ଆମର ଜୀବନ, ସେ ଯୋଗାଏ ଆମକୁ ଅମ୍ଳଜାନ, ଆମେ ତାରି ସକାଶେ ବଞ୍ଚିଛେ। ତେଣୁ ଗଛ ବି ମୋର ଭଗବାନ, ସେଇ ହିସାବରେ ମୁଁ ଗଛକୁ ପୂଜା କରେ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।